ହରି ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ଥାଇ ଆମ ପରି ଅଧମମାନଙ୍କୁ ଅଖଣ୍ଡ କୃପା ବିତରଣ କରୁଛନ୍ତି। ଆଜି ପ୍ରଭୁଙ୍କ କୃପା ବାରି ହେଇ ପଡ଼ୁଛି ଶ୍ରୀମଦ ଭାଗବତଙ୍କ ପୃଷ୍ଠାରେ। ଆମେ ସମସ୍ତେ ସେଇ ବାଣୀକୁ ଗ୍ରହଣ କରିବା ପାଇଁ ଉପସ୍ଥିତ ଅଛେ। ମା ମାନେ, ବାପାମାନେ, ଭଗବତ ଚରଣରେ ବାର ବାର ପ୍ରଣାମ ସହ ଆପଣମାନଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଏକାଦଶ ସ୍କନ୍ଦଙ୍କର 11ତମ ଅଧ୍ୟାୟରେ ଆମେ ଭଗବାନଙ୍କର ମୁଖନିସୃତ ବାଣୀ, ଉଦ୍ଧବଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ପ୍ରବୋଧନକୁ ଶ୍ରବଣ କରୁଥିଲେ। ଭଗବାନ ବୁଦ୍ଧି, ବିବେକ, ଜ୍ଞାନ ଇତ୍ୟାଦି ଦ୍ୱାରା ମରଣକୁ ମଧ୍ୟ ଜଣେ ଜିତି ଯାଇପାରିବ, ଏ କଥା ବର୍ଣ୍ଣନ କରୁ କରୁ ଆମର ବାଣୀ ବିରାମ ନେଇଥିଲେ। ଏବେ ପାରାୟଣ ଆରମ୍ଭ କରିବା। ବୋଲ ଆନନ୍ଦେ ଏକବାର
ହରି ବୋଲ।
ହରି କର୍ମେ ପ୍ରାଣୀର ସୁଖ ନାହିଁ, କେବଳ ଅନର୍ଥଟି ସେହି।
କର୍ମେ ପ୍ରାଣୀର ସୁଖ ନାହିଁ, କେବଳ ଅନର୍ଥଟି ଏହି।
ଏହା ନ ବୁଝି ମୂଢ଼ ଜନେ ତପ କରନ୍ତି ଫଳ କାମେ।
ଏହା ନ ବୁଝି ମୂଢ଼ ଜନେ ତପ କରନ୍ତି ଫଳ କାମେ।
କାହାରି ପୂର୍ବ ପୁଣ୍ୟ ଫଳେ ଯଦ୍ୟପି ଅର୍ଥ କାମ ମିଳେ।
କାହାରି ପୂର୍ବ ପୁଣ୍ୟ ଫଳେ ଯଦ୍ୟପି ଅର୍ଥ କାମ ମିଳେ।
ତେବେ ଦୁଃଖ ନୋହେ ଶେଷ, ଭୁଞ୍ଜନ୍ତେ ଲଭେ ବହୁ କ୍ଲେଶ।
ତେବେ ଦୁଃଖ ନୋହେ ଶେଷ, ଭୁଞ୍ଜନ୍ତେ ଲଭେ ବହୁ କ୍ଲେଶ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯେ ପର୍ଯ୍ୟନ୍ତ ଜୀବ କର୍ମ କରୁଛି, ଦୁଃଖ ଭୋଗିବା ଥୟ ଅଟେ। ହେ ପରୀକ୍ଷିତ, ଭଗବାନ ଉଦ୍ଧବଙ୍କୁ ମାଧ୍ୟମ କରି ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ଯେ କର୍ମ କରିବ ଯଦି ଏ ଶରୀର, ତେବେ ତାହା ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଯାଉ ତତ୍କ୍ଷଣାତ୍। ମଣିଷ କର୍ମ କରେ, ଜପ କରେ, ଯୋଗ କରେ, ତପ କରେ, ଏକ ନିର୍ଦ୍ଦିଷ୍ଟ ଅଭୀପ୍ସାକୁ ଚରିତାର୍ଥ କରିବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। ଦୈବାତ କେମିତି କାହାର ଇଚ୍ଛା ବି ପୂର୍ଣ୍ଣ ହୁଏ। ଭଗବାନ କହୁଛନ୍ତି, ଉଦ୍ଧବ, ଏଇ ଯେଉଁ ଇଚ୍ଛା ପୂର୍ଣ୍ଣ ହୁଏ, ଇଏ ହୁଏତ ତାର ପୂର୍ବଜନ୍ମର ପୁଣ୍ୟର ସୁକୃତ ହେଇପାରେ, କିନ୍ତୁ ଏହାଦ୍ୱାରା ଯେ ତା ଜୀବନରୁ ଦୁଃଖ ସରିଯିବ ସେ କଥା କୁହାଯାଇପାରିବ ନାହିଁ। ଦୁଃଖ ଶୋକର ବନ୍ଧନରେ ସିଏ ବାନ୍ଧି ହେଇ ଦୁଃଖ ପାଇବାଟା ଥୟ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଯାହାକୁ ବାନ୍ଧି ନେଇ ପଥେ ଶ୍ମଶାନେ ଶିର ଛେଦର୍ଥେ।
ଯାହାକୁ ବାନ୍ଧି ନେଇ ପଥେ ଶ୍ମଶାନେ ଶିର ଛେଦର୍ଥେ।
ତାହାର ଯେତେ କାମର୍ଥ ତୋଷଣେ ନୁହନ୍ତି ସମର୍ଥ।
ତାହାର ଯେତେ କାମାର୍ଥ ତୋଷଣେ ନୁହନ୍ତି ସମର୍ଥ।
ହେ ଉଦ୍ଧବ, ଗୋଟିଏ ବ୍ୟକ୍ତି ଏଇ ମାତ୍ର ଶିରଚ୍ଛେଦ ହବ ଶ୍ମଶାନରେ, ଅର୍ଥାତ୍ ନିଶ୍ଚିତ ମୃତ୍ୟୁକୁ ବରଣ କରିବ, ତାକୁ ବି ଶେଷ ଇଚ୍ଛା ପଚରାଯାଏ। ଯଦି ପଚରାଯାଏ, ସିଏ ବି ଯାହା କହେ ତାକୁ ପୂର୍ଣ୍ଣ କରିବା ଏଡ଼େ ସହଜ ନୁହେଁ। ଅର୍ଥାତ୍ ମରିବାକୁ ଯାଉଥିବା ମଣିଷ ବି ତାର ଭୋଗ କରିବାର ଲାଳସା, ଅର୍ଥ, କାମ ଆକୁ ଛାଡ଼ିପାରେ ନା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସଂସାରେ ଦେଖି ଶୁଣି ଯେତେ ବିଚାରେ ଦୁଃଖ ଏ ସମସ୍ତେ।
ସଂସାରେ ଦେଖି ଶୁଣି ଯେତେ ବିଚାରେ ଦୁଃଖ ଏ ସମସ୍ତେ।
ମୀନ ମତ୍ସର ଗର୍ବ ଲୋଭ ବିନାଶ ଅପଚୟ ଭାବ।
ମାନ ମତ୍ସର ଗର୍ବ ଲୋଭ ବିନାଶ ଅପଚୟ ଭାବ।
ଏ ସର୍ବ ଦୁଃଖର କାରଣ ଉଦ୍ଧବ ଏହା ପରିମାଣ।
ଏ ସର୍ବ ଦୁଃଖର କାରଣ ଉଦ୍ଧବ ଏହା ପରିମାଣ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଛଅ ଗୋଟି ଖରାପ ଗୁଣ: କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ମାନ ବା ଅହଙ୍କାର। ଇଏ ସମସ୍ତ ହେଉଛନ୍ତି ବିନାଶ କରନ୍ତି ଜୀବକୁ। ଏ ସବୁ ହେଉଛନ୍ତି ଦୁଃଖର କାରଣ। ହେ ଉଦ୍ଧବ, ୟାକୁ ଭଲ କରି ଜାଣ। କହିଲେ କର୍ମର ଫଳ ନାନା ଗତି ଶୁଣ ତୁ ଏବେ ଦେଇ ମତି।
କର୍ମର ଫଳ ନାନା ଗତି ଶୁଣ ତୁ ଏବେ ଦେଇ ମତି।
ଏ ଲୋକେ କରି ବ୍ରତ ଦାନ ଯଜ୍ଞେ ଦେବତା ଆରାଧନ।
ଏ ଲୋକେ କରି ବ୍ରତ ଦାନ ଯଜ୍ଞେ ଦେବତା ଆରାଧନ।
ସେ ପୁଣ୍ୟ ବଳେ ସ୍ୱର୍ଗେ ଯାଇ ଭୁଞ୍ଜଇ ଦିବ୍ୟ ଦେହ ବହି।
ସେ ପୁଣ୍ୟ ବଳେ ସ୍ୱର୍ଗ ଯାଇ ଭୁଞ୍ଜଇ ଦିବ୍ୟ ଦେହ ବହି।
ନାନା ପ୍ରକାର ସୁଖ ଯେତେ ଭୋଗ କରଇ ଦେବ ମତେ।
ନାନା ପ୍ରକାର ସୁଖ ଯେତେ ଭୋଗ କରଇ ଦେବ ମତେ।
କର୍ମ ନିର୍ମିତ ପୁଣ୍ୟ ରଥେ ଫଳ ଭୁଞ୍ଜଇ ସ୍ୱର୍ଗ ପଥେ।
କର୍ମ ନିର୍ମିତ ପୁଣ୍ୟ ରଥେ ଫଳ ଭୁଞ୍ଜଇ ସ୍ୱର୍ଗ ପଥେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଉଦ୍ଧବ ଏଇ ଦେହରେ ଜଣେ ଯଜ୍ଞ କଲା, ଜପ କଲା, ତପ କଲା, ଦାନ କଲା, ଧର୍ମ କଲା, ତତଜନିତ ଫଳ ପାଇବ। ସେଇ ଫଳର ଫଳଧର ହେଲା ସ୍ୱର୍ଗ ଭୋଗ କରିବା। ସେ ସ୍ୱର୍ଗକୁ ଯିବ, ସୁନ୍ଦର ରଥରେ ବସି ସ୍ୱର୍ଗକୁ ଯିବ, ପହଞ୍ଚିବ ସ୍ୱର୍ଗରେ, ନାନା ପ୍ରକାରର ସୁନ୍ଦର ଦିବ୍ୟ ଦ୍ରବ୍ୟମାନଙ୍କୁ ଭୋଗ କରିବ, ଦିବ୍ୟ ଦେହକୁ ଧାରଣ କରି। ହରି ଦିବ୍ୟ ଯୁବତୀ ଗଣ ସଙ୍ଗେ ବିମାନେ ରମେ ନାନା ରଙ୍ଗେ।
ଦିବ୍ୟ ଯୁବତୀ ଗଣ ସଙ୍ଗେ ବିମାନେ ରମେ ନାନା ରଙ୍ଗେ।
ଗନ୍ଧର୍ବ କିନ୍ନର ଯୁବତୀ ରଥ ପାରୁସେ ପନ୍ତି ପନ୍ତି।
ଗନ୍ଧର୍ବ କିନ୍ନର ଯୁବତୀ ରଥ ପାରୁସେ ପନ୍ତି ପନ୍ତି।
କ୍ଷୁଦ୍ର କିଙ୍କିଣୀ ନାଦ ଧୀରେ ଲଳିତ ମଙ୍ଗଳ ମଧୁରେ।
କ୍ଷୁଦ୍ର କିଙ୍କିଣୀ ନାଦ ଧୀରେ ଲଳିତ ମଙ୍ଗଳ ମଧୁରେ।
ବିବିଧ ନୃତ୍ୟ ଗୀତ ଗାନ କରି ତୋଷନ୍ତି ତାର ମନ।
ବିବିଧ ନୃତ୍ୟ ଗୀତ ଗାନ କରି ତୋଷନ୍ତି ତାର ମନ।
ବୋଲେ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଯେତେ ପ୍ରକାର ଆମୋଦ ପ୍ରମୋଦର ବ୍ୟବସ୍ଥା ହେଇପାରେ, ସ୍ୱର୍ଣ୍ଣମୟ ରଥରେ ସୁନ୍ଦରୀ ଯୁବତୀମାନଙ୍କୁ ଆଳ କରି ଆକାଶ ମାର୍ଗରେ ଭ୍ରମଣ କରିବା, ଦେହ ଭୋଗ କରିବା, ସଙ୍ଗୀତ, ନୃତ୍ୟ, ସୁରା, ସାକି ଇତ୍ୟାଦିରେ ତାର ସମୟ ବିତେ। ତାପରେ ଯାବତ କର୍ମ ଫଳ ପୁରେ ଗୋବିନ୍ଦ, ତାବତ ସ୍ୱର୍ଗ ଭୋଗ କରେ ଗୋବିନ୍ଦ।
ଯାବତ କର୍ମ ଫଳ ପୁରେ ଗୋବିନ୍ଦ, ତାବତ ସ୍ୱର୍ଗ ଭୋଗ କରେ ଗୋବିନ୍ଦ।
ପୁଣି ପଡ଼ଇ କର୍ମ କ୍ଷୟେ ଗୋବିନ୍ଦ, ସଂସାରେ ବିଷ୍ଣୁ ମାୟା ମୋହେ ଗୋବିନ୍ଦ।
ପୁଣି ପଡ଼ଇ କର୍ମ କ୍ଷୟେ ଗୋବିନ୍ଦ, ସଂସାରେ ବିଷ୍ଣୁ ମାୟା ମୋହେ ଗୋବିନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ସ୍ୱର୍ଗ ସୁଖ ଯେତେବେଳେ ଭୋଗ ସରିଯାଏ, ତାର କର୍ମଫଳର ହିସାବ ସରିଯାଏ, ସେ ପୁଣି ପତିତ ହେଇଯାଏ, ପୁଣି ପଡ଼େ, ପୁଣି ଖସି ପଡ଼େ। କୋଉଠି? ସଂସାର ଭିତରକୁ ବିଷ୍ଣୁ ମାୟାକୁ ଭୋଗ କରିବା ପାଇଁ। ତେଣୁ ଶେଷ କଥା ବା ସାର କଥାଟି କ'ଣ? ଏଣୁ ଅର୍ଜିତ କର୍ମ ପାକେ ଜୀବ ଭ୍ରମଇ ଦୁଃଖ ସୁଖେ।
ଏଣୁ ଅର୍ଜିତ କର୍ମ ପାକେ ଜୀବ ଭ୍ରମଇ ଦୁଃଖ ସୁଖେ।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯେମିତି କରିବ କର୍ମ ସେମିତି ପାଇବ ଫଳ, ତଦନୁଯାୟୀ ସୁଖ ଭୋଗିବ, ନହେଲେ ଦୁଃଖ ଭୋଗିବ। ବୋଲ ଆନନ୍ଦେ କବାର
ହରି ବୋଲ।
ହରି ଅସାଧୁ ସଙ୍ଗେ ଯେତେ ଭାବ, ଉଦ୍ଧବେ କହନ୍ତି ମାଧବ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ।
ମିଳଇ।
ଭଗବାନ କହୁଛନ୍ତି ଉଦ୍ଧବ, ଭଲ କର୍ମ କରିବ, ଭଗବାନ କୃପା କରିକିରି ଭଲ ବାଟ ତମ ପାଇଁ ଖୋଲି ଖୋଲି ଦେବେ, ସାଧୁ ପାଖରେ ନେଇ ପହଞ୍ଚେଇ ଦେବେ। ମନ୍ଦ ଚିନ୍ତା କରିବ, ମନ୍ଦ କର୍ମ କରିବ, ଭଗବାନ ବାଟ ଖୋଲିକି ତମକୁ ନେଇ କୁକର୍ମ ଆଡ଼କୁ ପହଞ୍ଚେଇ ଦେବେ। ଯେମନ ଯେପରି ତାମନ ସେପରି ଫଳ ଦେଇଥାଏ ବିଶ୍ୱ। ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଯିଏ ଯେମିତି ମନ କରିବ, ଯିଏ ଯେମିତି କର୍ମ କରିବ, ସେଇ ଆଡ଼କୁ ବାଟ କାଟିଦେବେ ପ୍ରଭୁ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହରି ପୂର୍ବ ବିପାକ କର୍ମ ଫଳେ ଯେବେ ଅସାଧୁ ସଙ୍ଗ ମିଳେ।
ପୂର୍ବ ବିପାକ କର୍ମ ଫଳେ ଯେବେ ଅସାଧୁ ସଙ୍ଗ ମିଳେ।
ଅଧର୍ମ ବଢ଼େ ଦିନୁ ଦିନ, ନିରତେ କୁସଙ୍ଗ ମଳିନ।
ଅଧର୍ମ ବଢ଼େ ଦିନୁ ଦିନ, ନିରତେ କୁସଙ୍ଗେ ମିଳନ।
ସ୍ତ୍ରୀ ଲମ୍ପଟ କାମ ଯୂତ, କୃପଣ ପାଷାଣ୍ଡ କୁତ୍ସିତ।
ସ୍ତ୍ରୀ ଲମ୍ପଟ କାମ ଯୂଥ, କୃପଣ ପାଷାଣ୍ଡ କୁଚିତ।
ପର ପୀଡ଼ନ ଭୂତ ହିଂସା, ସୁଖ ଗହଳେ କରେ ଆଶା।
ପର ପୀଡ଼ନ ଭୂତ ହିଂସା, ସୁଖ ଗହଳେ କରେ ଆଶା।
ଯଜ୍ଞ କରଇ ବିଧିହୀନେ, ପଶୁ ମାରଣେ ଅବିଧାନେ।
ଯଜ୍ଞ କରଇ ବିଧିହୀନେ, ପଶୁ ମାରଣ ବିଧାନେ।
କଳ୍ପିତ ପିତୃଯଜ୍ଞ ଛଳେ, ପଶୁଙ୍କୁ ବଧ କରେ ବଳେ।
କଳ୍ପିତ ପିତୃଯଜ୍ଞ ଛଳେ, ପଶୁଙ୍କୁ ବଧ କରେ ବଳେ।
ପୂଜଇ ଭୂତ ପ୍ରେତ ଗଣେ, ଆତ୍ମାର ହିଂସା ନ ପ୍ରମାଣେ।
ପୂଜଇ ଭୂତ ପ୍ରେତ ଗଣେ, ଆତ୍ମାର ହିଂସା ନ ପ୍ରମାଣେ।
ଜୀବ ମାରଣ କର୍ମ ଫଳେ, ନରକେ ପଡ଼େ ଅନ୍ତକାଳେ।
ଜୀବ ମାରଣ କର୍ମ ଫଳେ ନରକେ ପଡ଼େ ଅନ୍ତକାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ସଂସାର ଭିତରେ ନିଜର ଭାବକୁ ସନ୍ତୁଷ୍ଟ କରିବା ପାଇଁ, ଜୀବ ହତ୍ୟାକୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞ, ଯଜ୍ଞରେ ପଶୁ ବଳି, ପଶୁ ବଳିରୁ ପଶୁ ଭୋଜନ, ଅନେକ ପ୍ରକାରର କୁସଙ୍ଗ କରେ, କୁମାର୍ଗରେ ଯାଏ ଜୀବ। ଆଉ ଏହି କୁମାର୍ଗରେ ଯାଇ ଯେଉଁ କୁକର୍ମ କରେ, କୁକର୍ମର ଫଳସ୍ୱରୂପ ନର୍କ ପ୍ରାପ୍ତି ନିଶ୍ଚିତ କରିନିଏ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମାୟା ଯନ୍ତ୍ରିତ ନାନା ଯୋନି ଭ୍ରମଇ ଜୀବ ଆତ୍ମା ଘେନି।
ମାୟା ଯନ୍ତ୍ରିତ ନାନା ଯୋନି ଭ୍ରମଇ ଜୀବ ଆତ୍ମା ଘେନି।
ସ୍ଥାବର ଆଦି ଚାରି ଦେହେ ପଶୁ ପତଙ୍ଗ କୀଟ ହୁଏ।
ସ୍ଥାବର ଆଦି ଚାରି ଦେହେ ପଶୁ ପତଙ୍ଗ କୀଟ ହୁଏ।
ଶ୍ୱାନ ଶୃଗାଳ ବାଜି ଗଜେ ଏ ରୂପେ ନାନା ଯୋନି ଭଜେ।
ଶ୍ୱାନ ଶୃଗାଳ ବାଜି ଗଜେ ଏ ରୂପେ ନାନା ଯୋନି ଭଜେ।
ଅଶେଷ କୋଟି ଯୋନି ଭ୍ରମି ଅର୍ଜିତ କର୍ମେ ପଥ ଶ୍ରମେ।
ଅଶେଷ କୋଟି ଯୋନି ଭ୍ରମି ଅର୍ଜିତ କର୍ମେ ପଥ ଶ୍ରମୀ।
ଏମନ୍ତେ ଦୁଃଖ ଅବଶେଷେ କିଞ୍ଚିତ ଧର୍ମର ସକାଶେ।
ହେମନ୍ତେ ଦୁଃଖ ଅବଶେଷେ କିଞ୍ଚିତ ଧର୍ମର ସକାଶେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେତେବେଳେ ନର୍କ ଭୋଗ କରିବା, ସୁଖ ଭୋଗ କରିବା, ୟା ଭିତରେ ହିସାବ କରନ୍ତି ଭଗବାନ, ତାକୁ ନାନା ପ୍ରକାରର କୀଟ ପତଙ୍ଗ, ନାନା ପ୍ରକାରର ଜୀବ ଯଥା ହସ୍ତି, ମୃଗ, ଘୋଟକ ଇତ୍ୟାଦି ଯୋନି ଦେଇ ଗତିଶୀଳ କରାନ୍ତି। ଯଦି ଦୈବ ସୁଯୋଗକୁ ତାର କିଛି ପୁଣ୍ୟଫଳ ଆହୁରି ବାକି ରହିଥାଏ, ସେଇ ପୁଣ୍ୟଫଳର ପ୍ରଭାବରେ କ'ଣ ହୁଏ? ହେ ଉଦ୍ଧବ, ମନ ଦେଇ ଶୁଣ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମ ଲଭଇ ମର୍ତ୍ତ୍ୟପୁରେ।
ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମ ଲଭଇ ମର୍ତ୍ତ୍ୟପୁରେ।
ଭାଗ୍ୟେ ଦୁର୍ଲଭ ଦେହ ଧରି ପୁଣି ଭ୍ରମଇ କର୍ମ କରି।
ଭାଗ୍ୟେ ଦୁର୍ଲଭ ଦେହ ଧରି ପୁଣି ଭ୍ରମଇ କର୍ମ କରି।
ଯେତେବେଳେ ମଣିଷ ଜନ୍ମଟି ପାଏ, ସେ ପୁଣି କିଛି କର୍ମ କରେ। ସେହି କର୍ମର ଫଳକୁ ଭୋଗ କରିବା ପାଇଁ ସେ ପୁନରପି ଜନମಂ ପୁନରପି ମରଣମ, ଆଉ ଥରେ ସେଇ କୀଟ ପତଙ୍ଗ ବୃକ୍ଷ ଆଦି ଯୋନିରେ ପୁଣି ପ୍ରବେଶ କରିଯାଏ। ତେଣୁ ହେ ଉଦ୍ଧବ, ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ କର୍ମଟି ନାନା ଦୁଃଖ ଦେଇ କିଞ୍ଚିତ ସୁଖ ତହିଁ ନାହିଁ।
କର୍ମଟି ନାନା ଦୁଃଖ ଦେଇ କିଞ୍ଚିତ ସୁଖ ନାହିଁ ନାହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଜୀବ କର୍ମ କରେ ଆଜ୍ଞା, କର୍ମ କରି କର୍ମର ଫଳଟିକି ଭୋଗିବା ପାଇଁ ବାଧ୍ୟ ହେଇଯାଏ। ତେଣୁ ସେ ପୁଣି ଥରେ ସେଇ ବିବିଧ ଯୋନିରେ ପ୍ରବେଶ କରିଯାଏ। ହେ ଉଦ୍ଧବ ଶୁଣ, କର୍ମ କରନ୍ତେ ପାଇ ଦେହ, ଏଣୁ କର୍ମଟି ଦୁଃଖମୟ।
କର୍ମ କରନ୍ତେ ପାଇ ଦେହ, ଏଣୁଟି କର୍ମ ଦୁଃଖମୟ।
ବୋଲ ନନ୍ଦନନ୍ଦନ ଭଗବାନ କି। ଦେହ ପାଇଲେ କର୍ମ କଲା, ଆଉ କର୍ମ କଲା ମାନେ ପୁଣି ଦେହ ପାଇବ, ଏହା ଥୟ। ତେଣୁ କର୍ମ ହିଁ ଦୁଃଖର କାରଣ। ହେଲେ କୁବେର ବରୁଣ ନଳ ଏ ଆଦି ଦଶ ଦିଗପାଳ।
କୁବେର ବରୁଣ ନଳ ଏ ଆଦି ଦଶ ଦିଗପାଳ।
ଦେଖ ଏ କଳ୍ପ ଅଧିକାରୀ ସ୍ୱଭାବେ ମୋର ଅଂଶଧାରୀ।
ଦେଖ ଏ କଳ୍ପ ଅଧିକାରୀ ସ୍ୱଭାବେ ମୋର ଅଂଶଧାରୀ।
ବ୍ରହ୍ମା ମୋହର ଅଂଶ ବହି ସକଳ ସୃଷ୍ଟି ସେ କରଇ।
ବ୍ରହ୍ମା ମୋହର ଅଂଶ ବହି ସକଳ ସୃଷ୍ଟି ସେ କରଇ।
ମୋହର ତହୁଁ ସମ୍ଭବନ୍ତି ନିକଟେ ଭୟେ ନ ରହନ୍ତି।
ମୋହର ତହୁଁ ସମ୍ଭବନ୍ତି ନିକଟେ ଭୟେ ନ ରହନ୍ତି।
ଗୁଣ ସକାଶେ କର୍ମ ସୃଜେ ଏଣୁ ବିଷୟ ଜୀବ ଭୁଞ୍ଜେ।
ଗୁଣ ସକାଶେ କର୍ମ ସୃଜେ ଏଣୁ ବିଷୟ ଜୀବ ଭୁଞ୍ଜେ।
ଏଣୁ ଏ ଜୀବ କର୍ମମୟୀ ଅକର୍ମେ ଦଣ୍ଡେ ହେ ନ ରହେ।
ଏଣୁ ଏ ଜୀବ କର୍ମମୟେ ଅକର୍ମେ ଦଣ୍ଡ ହେ ନ ରହେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଏ ଜୀବ କର୍ମ ନ କରି କାହିଁକି ରହିପାରେ ନା? ନା ଜୀବଠାରେ ଭଗବାନ ନାନା ପ୍ରକାରର ଗୁଣ ଆରୋପିତ କରିଦେଇଛନ୍ତି। ସେଇ ଗୁଣ ଗୁଡ଼ିକୁ ରକ୍ଷା କରିବା ପାଇଁ, ଗୁଣକୁ ବଜାୟ ରଖିବା ପାଇଁ, ଗୁଣକୁ ଆହୁରି ଅଧିକ ନିଜଠାରେ ଆରୋପିତ କରିବା ପାଇଁ, ଗୁଣ ଗୁଡ଼ିକୁ ନିଜେ ନିଜେ ଅକ୍ତିଆର କରିବା ପାଇଁ ଜୀବ କର୍ମ କରି ଚାଲେ, ସ୍ଥିର ହୋଇ ରହିପାରେ ନା। ଯାବତ ବିଷୟରେ ରତି ଗୁଣ ବିଷମ ଭାବେ ଥାନ୍ତି।
ଯାବତ ବିଷୟରେ ରତି ଗୁଣେ ବିଷମ ଭାବେ ଥାନ୍ତି।
ବିଷୟ ଶବ୍ଦଟିର ଅର୍ଥ କ'ଣ? ଇନ୍ଦ୍ରିୟମାନଙ୍କୁ ଖୁସି କରିବାର ଚେଷ୍ଟା। ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନଙ୍କୁ ଖୁସି କରିବାର ଚେଷ୍ଟା ଥିବ, ଗୁଣ ଗୁଡ଼ିକ ବିଷମ ଭାବ ନେଇକରି ଥିବେ। ତାବତ ନାନାବିଧ ରୂପେ ଜୀବ ଭ୍ରମଇ ମୋହ କଳ୍ପେ।
ତାବତ ନାନାବିଧ ରୂପେ ଜୀବ ଭ୍ରମଇ ମୋହ କଳ୍ପେ।
ଯାବତ ନାନା ଭାବେ ଛନ୍ନ ତାବତ ଜୀବ ପରାଧୀନ।
ଯାବତ ନାନା ଭାବେ ଛନ୍ନ ତାବତ ଜୀବ ପରାଧୀନ।
ଯାବତ ପରାଧୀନ ହୋଇ ଈଶ୍ୱର ତହୁଁ ଭୟ ପାଇ।
ଯାବତ ପରାଧୀନ ହୋଇ ଈଶ୍ୱର ତହୁଁ ଭୟ ପାଇ।
ଶୋକ ମୋହରେ ହୋଇ ଯୁତ ସଂସାରେ ଭ୍ରମଇ ତାବତ।
ଶୋକ ମୋହରେ ହୋଇ ଯୁତ ସଂସାରେ ଭ୍ରମଇ ତାବତ।
ମାୟାର ବଳେ କ୍ଷୋଭ ପାନ୍ତି ନାନା ପ୍ରକାରେ ମୋତେ ଚିନ୍ତି।
ମାୟାର ବଳେ କ୍ଷୋଭ ପାନ୍ତି ନାନା ପ୍ରକାରେ ମୋତେ ଚିନ୍ତି।
ଅନେକ ଭ୍ରମି ଶ୍ରମେ ଫୁଟେ କେବେ ହେ ମାୟା ତା ନ ତୁଟେ।
ଅନେକ ଭ୍ରମି ଶ୍ରମେ ଫୁଟେ କେବେ ମାୟା ତା ନ ତୁଟେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମାୟା ଆଉ ତୁଟେ ନା। ଯେଣୁ ତାର ଗୁଣ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାର ହୁଏ। ଜୀବ ଆଚ୍ଛନ୍ନ ହେଇଯାଏ, ଆଚ୍ଛନ୍ନ ହେବାରୁ ପରାଧୀନ ହେଇଯାଏ, ପରାଧୀନ ହେବାରୁ ଈଶ୍ୱରଙ୍କ ପ୍ରତି ତାର ଭୟ ରହେ, ଭକ୍ତି ହୁଏ ନା, ପ୍ରେମ ହୁଏ ନା, ସବୁକିଛି ସେ ଈଶ୍ୱରଙ୍କୁ ସମର୍ପଣ କରେ ନା। ମୁଁ ରୂପକ କର୍ତ୍ତାକୁ ଜାବୁଡ଼ି ଧରି ସେ କର୍ମ କରି ଚାଲେ, କର୍ମ କରି ଚାଲେ, କର୍ମ କରି ଚାଲେ, ଆଉ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଉଥାଏ। ସମୟ କହୁଛନ୍ତି ଆଜି ପାଇଁ ଏତିକି। ଆଗାମୀ ପର୍ଯ୍ୟାୟରେ ଗୋବିନ୍ଦଙ୍କ ବାଣୀକୁ ଶ୍ରବଣ କରିବା, ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।